ସକାଳ ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଟିକେ ଗାଧେଇ ପାଧେଇ ଆସିଯାଇଛି, ଚାହା ବି ହେଇକା ବସେଇ ଦେଇଛି ସକାଳର। ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି, ବ୍ଲଗ୍ରେ ଜାରି ରୁହନ୍ତୁ। Good morning, welcome to my channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏବେ ସବୁ ସକାଳର ସବୁ କାମ ସରିଗଲାଣି, ଜଳଖିଆ ବି କରିସାରିଲାଣି, ମୁଁ କରିନି। ଆଉ ରୁଟି ହେଇଛି, ପରଟା ହେଇଛି, ସରି ପରଟା ହେଇଛି, ଆଉ ଚକୁଳି ହେଇଛି, ଆଳୁ କଷା ହେଇଛି। ଆପଣମାନେ ବି ଖାଇସାରିଲେଣି କି? ଚାଲନ୍ତୁ ଦେଖାଉଛି ଆମର କ'ଣ କ'ଣ ହେଇଛି। ରେଡ଼ି, ଖାଇସାରିଲାଣି ଅଧା। ପରଟା ବି, ଚକୁଳି ପିଠା ବି। ଲଞ୍ଚ ପାଇଁ ପୋଟଳ ବି ଭାଜିକି ଥୋଇ ଦେଇଛି। ଆଉ ଏଠି ଯେଉଁ କରିବି ଆଳୁ ପୋଟଳ ତରକାରୀ, ମସଲା ବି ବାଟିକି ରେଡ଼ି କରିଦେଇଛି। ଭାତ ତରକାରୀ କେବଳ ଝିଅ ଖାଇବେ ଆଉ ନଣନ୍ଦେଇ ଖାଇବେ ବୋଲି ତାଙ୍କ ପାଇଁ ହେଉଛି। ପନିର ତରକାରୀ ପାଇଁ ମୁଁ ପିଆଜ ଭାଜି ନେଇଯାଇଛି। ସେଥିରେ ଅଦା, ରସୁଣ, ପିଆଜ, ଗରମ ମସଲା ଟିକେ ପେଷ୍ଟ କରିକି ମସଲା ଦେଇଦେବା। ମୁଁ ଯାଉଛି, ମମି ଖାଇନାହାନ୍ତି, ଯାଉଛି ମମିକି ଡାକିବାକୁ। ମଟନ୍ କଟା ହେଇନି କି? କେଜାଣି, ମୁଁ ମଟନ୍ କେବେ କରିନି। ମସଲା। ଏପଟେ ପନିର ପାଇଁ ମସଲା କଷା ହେଇଗଲାଣି। ଏପଟେ ମଟନ୍ ପାଇଁ ପିଆଜ ଭଜା ହେଉଛି, ମଟନ୍ ରେଡ଼ି। ସେଇପଟେ ମୋ ପାଇଁ ଚିକେନ୍ ଥୁଆ ହେଇଛି। ପନିର ପାଇଁ ମସଲା, ସେଥିରେ ମୁଁ ଆଳୁ ପକେଇକି ଟିକେ କଷି ଦେଉଛି। ଏ ଝୋଳ ଦେଇକି ଭଲସେ କଷିଦେବା। ହେଇଗଲା ମଟନ୍ ଆଳୁ କଷା। ଏ ମଟନ୍ ଆଳୁ କଷା କହୁଛି, ପନିର ଆଳୁ କଷା। ସେପଟେ ମଟନ୍ ଅଛି। ଏପଟେ ମଟନଟା କଷା ହେଉଛି।
ଦେଇଦେ ପେନ୍ ମାଗି ଟିକେ।
ଦିଅ।
ମାଗି ଦେଇଦେ।
ଆଉ ଗୋଟେ କିସ୍ ଦେଲ, କିସ୍ ଦେଲ।
କିସ୍ ଦେଇଦେ ତୁ ନା।
ଏ ନିଅ, ଏ ନିଅ।
ବୋର ନାହିଁ ଇଏ ବୋପା, କିଏ ଏମିତି ହଉଛୁ ରେ?
ସିଆଡ଼େ ଯାଅ।
ବାଜିଗଲା। କୋଉଠି ବାଜିଲା? କୋଉଠି ବାଜିଲା? କାଇଁ କୋଉଠି ବାଜିଲା କହତି? କୋଉଠି ବାଜିଲା? ଦାଣ୍ଡକୁ ପଳଉ।
ଡରି ଯାଉଛନ୍ତି ନା। ଡେଲି ଡେଲି ଖାଇବାକୁ ଦେଇଦଉନ। ବୋବଉନାହାନ୍ତି। ହଁ ବା, ଏବେ ବୋବଇଲେ। ପୁରା ରେଡ଼ି। ଏପଟେ ଚିକେନ୍ ପାଇଁ ରେଡ଼ି ଚାଲିଛି। ଏଇଟା ମୋ ପାଇଁ ଚିକେନ୍ ହେବ ଏତିକି। ଚାଲିଛି। ମସଲା ଦେଲେ ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି କଷିଦେବା ତାକୁ ଟିକେ। ତାପରେ ଏଠି ମ୍ୟାରିନେଟ୍ କରି ରଖିଦେଇଛି ଚିକେନ୍। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏପଟେ ମଟନଟା ବସିଛି। ଏବେ ଚିକେନ୍ କଷା କଷି ହେଇବା ପାଇଁ ଆସିଗଲାଣି, ସରିବା ସରିବା ଉପରେ। ଖାଲି ପକେଇକି କଷିବା କଥା। ଏବେ ଚିକେନଟା ପକେଇକି ଭଲସେ କଷିବା। କେମିତି ଦେଖାଯାଉଛି ଲୁକ୍ଟା କହିବେ ମୋତେ। ଏଠି ଆସିଯାଇଛି ଖରାବେଳେ ସବୁ ଯେଉଁ ବାସନ ଥିଲା ସକାଳର ଖରାବେଳର ମାଜିବା ପାଇଁ। ମାଜି ମାଜି ତାପରେ ଏପଟେ ମୋ ଝିଅ ଆସିଗଲା, ତାଙ୍କ ସାଙ୍ଗେ ଏଠି ଗପ ଗପୁ। ସେ ତାଙ୍କର ହାତରେ ଚୁଡ଼ି ପଶୁନଥିଲା, ମୋତେ କହିଲେ ଟିକେ ଚୁଡ଼ି ପିନ୍ଧେଇ ଦିଅ। ହେଇ ମୁଁ ତାଙ୍କର ଏଠି ଚୁଡ଼ି ପିନ୍ଧେଇ ଦେଉଛି ଗପି ଗପି। ତାପରେ ମମି ଆସିଲେ, ମମିଙ୍କ ସାଙ୍ଗେ ଗପି ଗପି ସବୁ ଯାକ ବାସନ ମାଜିଦେଲି। ଗପ ଇଏରେ କାମ କରୁ କରୁ କିଛି ଜଣାପଡ଼େନି। ଚିକେନ୍ ତରକାରୀ, ଏପଟେ ମଟନ୍ ପୁରା ରେଡ଼ି। ପୁଲୁ ଖାଉଛି ଦେଖ, ପୁଲୁ ହଁ ଖାଉଛି, ପୁଲୁ ହଁ ଖାଉଛି। ହଁ କରିଦିଅ ବାବା। ଆଉ ବାବା ପନିର ଖାଇଦେବ ଟିକେ, ଖାଇଦେ।
ଦୂର। ହଁ, ମଙ୍କି କାଇଁ? ମଙ୍କି କାଇଁ? ମଙ୍କି କୋଉଠି ଅଛି? ମଙ୍କି ଏଇଠି। ଓହୋ, କାଇଁ ମଙ୍କି କାଇଁ? ସିଆଡ଼େ ଘର ଆଡ଼େ କୁଆଡ଼େ ଆଇଲା ମଙ୍କି? ଇଆଡ଼େ ଅଛି ନା ଗଛରେ। ଖାଇଲେ।
ଝିଅ, ମୁଁ ଓରା ଖାଇନି।
କାଇଁ?
ନା।
ଲୁଣିଆ ଲାଗୁଛି ମତେ।
ଲୁଣିଆ ଲାଗୁଛି?
ହୁଁ, ଜାଣି।
ଚାଖିଦେ ପୁଅ। ନା, ତତେ ଲୁଣିଆ ଲାଗିବନି।
ଖାଇସାରିଲେଣି।
ମତେ ଲାଗିବ। ସେ ଚିକେନ, ମାଛ, ମାଂସ ସବୁ ଏକା ସାଙ୍ଗରେ ଖାଇବ। ରାକ୍ଷସ ସବୁ ହେଇଯାଉଛନ୍ତି।
ଥଣ୍ଡା ଖାଇବା, ଥଣ୍ଡା ଜାଗା ନା ଓଦା ଖାଇନା।
ଏଗୁଡ଼ା ଥଣ୍ଡା ଲାଗୁଛି।
ଏବେ ଥଣ୍ଡା ଲାଗୁଛି।
ଥଣ୍ଡା ଜାଗା ନା ଖାଇନା, ଚର୍ବି ପଡ଼ିବ।
ଓହୋ।
ସେଇଠି ଖାଉନୁ?
ଖାଇ ବେଶୀ ହେଲେ କଣ ଥଣ୍ଡା ଲାଗିବ।
ଏଠି ଝିଅ ବାହାରିଲେ, ତାଙ୍କ ଶାଶୁ ଘରକୁ ପଳେଇବେ। ଆସିଥିଲେ ଆମ ପୁଅର ଜନ୍ମଦିନ ଡାକିବା ପାଇଁ, ତ ସେଇଥିପାଇଁ ବୁବୁଲୁ ମାଉସୀ ବାହାରିଗଲେ, ସେମାନେ ପଳେଇଲେ। ବୁବୁଲୁ ଝିଅ ଏଇଠି ମୋତେ ନମସ୍କାର କରୁଛି।
ଚପଲ ସେଠି ବହିରେ ପିନ୍ଧଉଲୁ ଝିଅ।
କଣ ଏଇ ପାଉଡର?
ଥାଉ। ଗରମ ଦେଖୁନୁ।
ଆଣ୍ଟି ଟାଟା କରିଦେ।
ଦାଦା
ବୁଲିଯିବ ବୋଲେ ମନ ଛନ୍ଦ ବହୁତ ହଉଛି।
ଟାଟା କରିଦେ ଆଣ୍ଟି, ଆଣ୍ଟି ଟାଟା କରିଦେ।
ଯୋଉଟା ହାତରେ କଲାଣି ତ ସମସ୍ତେ କରିବା କଣ?
ଟାଟା କରିଦେ ଆଣ୍ଟି, ଟାଟା କରିଦେ।
ଦେନେ।
ହଁ, କେଉଁ କରି?
ନାଇଁ, ପକେଇଦେ ତୁ ନେ। ତୁ ଯା ଭିତରକୁ ଯା। ଏପଟେ ବନୁ ବାବା, ଗୋଟେ ଦେ। ହଁ, ଯା।
ବାଏ ବାବୁ।
ଆଜିର ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ ଓ ଆଗକୁ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ ଲେଖନ୍ତୁ।
ଓଏ ଓଏ ବାବୁ, ବାବୁ, ଓଏ ଗେଲୁ, ଓଏ ଓଏ।
ହଁ ବସ, ହଁ। ମୁଁ ପଚାରି କହିବି।
ସରିଗଲାଣି। ଆଜି ତ ରୋଷେଇ ରାତି ପାଇଁ କିଛି ନାହିଁ। ସକାଳର ମଟନ୍ ତରକାରୀ ଅଛି, ଚିକେନ୍ ତରକାରୀ ବି ଅଛି। ଏମିତିରେ ପଡ଼ିଶା ଜଣଙ୍କର ଭୋଜି ଅଛି, ଯିବାର ଅଛି, ବାବା ମମି ଯିବେ। ଆଉ ଏବେ କିଛି କାମ ନାହିଁ, ବସିଛି। ଘରେ କେହି ନାହିଁ, ପୁରା ଫାଙ୍କା। ଘରେ ସବୁ ଆଇଁଷ ଫାଇଁଷ ହେଇଥିଲା କାଲି ସୋମବାର ପାଇଁ। ମୁଁ ସେଥିପାଇଁ ସବୁ ଆଜି ସବୁ କିଚେନ୍ କାଉଣ୍ଟର ମୁଁ ସବୁ ସଫା କରିଦେଉଛି। ବାସନ ଫାସନ ସବୁ ନେଇ ବାହାରେ ରଖିଦେଇ ସବୁ ସଫା କରିଦେଉଛି। ଇଏ ବି ଆସିଲେ ମୋତେ ଟିକେ ଏଠି ଗ୍ୟାସ୍ ଟେକିକି ମୁଁ ସଫା କରି ହେଲ୍ପ କରିବା ପାଇଁ ସବୁ ପୋଛାପୋଛି ଗ୍ୟାସ୍ ଫ୍ୟାସ୍ କରିଦେଉଛି। ଘର ବି ତଳ କିଚେନ୍ର ସେ ତଳ ଘରଟା ବି ଧୋଇଦେବି ଭଲସେ, କାରଣ ଆଇଁଷ ହେଇଥିଲା, ଭଲ ଲାଗୁନଥିଲା।